ଆଜି ଆମ କଣ୍ଟାପଡା ପଞ୍ଚାୟତ ସମିତିର ଗୋଟେ ସ୍ୱତନ୍ତ୍ର ବୈଠକ ଥିଲା। ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ପର୍ଯ୍ୟାଲୋଚନା ଥିଲା। ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର କରମଣ୍ଡଳରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପଟି ଶୁଭାରମ୍ଭ କରିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଗ୍ରାମ ପଞ୍ଚାୟତର ଯେଉଁ ଭିଲେଜ ରହୁଛି, ସେଠାକାର ଯେଉଁ କାର୍ଯ୍ୟ ଗୁଡ଼ାକ ଆମର ପଛୁଆ ଅଞ୍ଚଳ ରହିଯାଉଛି, ରାସ୍ତାଘାଟ ହେଉ, ସ୍କୁଲ କଲେଜ ହେଉ କିମ୍ବା ଆମର ମଠ ମନ୍ଦିର ହେଉ, ମାନେ ସେଇ ବ୍ୟବସ୍ଥା ଗୁଡ଼ିକ ପଛୁଆ ରହିଯାଇଛି। କେମିତି ତାକୁ ସେଇ ବହୁମୁଖୀ ଦୀର୍ଘସ୍ଥାୟୀ ହୋଇ ପଡ଼ିଥିବା ପ୍ରକଳ୍ପ ଗୁଡ଼ିକୁ ନେଇ ତା'ର ମାନେ ସେଇ ଗ୍ରାମୀଣ ଭିତ୍ତିଭୂମିର କେମିତି ବିକାଶ କରିବା, ଏହି ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମୋ ମତରେ ତ ଏହା ସ୍ୱାଗତଯୋଗ୍ୟ। ତେଣୁ ଆମର ସମସ୍ତ ପଞ୍ଚାୟତମାନଙ୍କୁ ନୂଆ ନୂଆ ଆକଳନ ଅନୁଯାୟୀ ପଞ୍ଚାୟତକୁ ଏଇ ବର୍ଷ ସରକାରଙ୍କର ବଜେଟରୁ 1000 କୋଟି ଟଙ୍କାର ବର୍ଷକୁ ବ୍ୟୟବରାଦ ରଖିଛନ୍ତି। ତେଣୁ ଆମର ଯାହା ଆଜି ଆଲୋଚନା କରାଗଲା, ଯାହା ଆମର ଗାଇଡ଼ଲାଇନ୍ ରହିଛି ଯେ ଆମର ପପୁଲେସନ୍ ଅନୁଯାୟୀ ଆମର ପଞ୍ଚାୟତମାନଙ୍କୁ ବଜେଟ୍ ଆଲୋକେଟ୍ କରାଯାଉଛି। ତେଣୁକରି ଏହା ତ ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହେଉ ଏଇ ଯୋଜନାଟି ମାନେ ସ୍ୱାଗତଯୋଗ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତ PRI body ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏଇ ଯୋଜନାଟି ସାଫଲ୍ୟମଣ୍ଡିତ ହେଉ, ଲୋକଙ୍କ ପାଖରେ ପହଞ୍ଚୁ, ସଠିକ୍ ଢଙ୍ଗରେ ଏହାର କାର୍ଯ୍ୟ କରାଯାଉ ବୋଲି ଆମେ ଆଶା ରଖିଛୁ।
20,88,269. ବଡ଼ପାଳ ସୁନ୍ଦରପୁର ଅଛି 7,266 population, allotment ହେଇଛି 17,83,633. ଭାଗଲପୁର population ଅଛି 7,583, allotment ହେଇଛି 18,61,449. Brahmanabati population 4579, allotment ହେଇଛି 11,24,037. Brahman Sailo 6968, 17,10,481. Dimiri 4072, 9,99,580. Gobindpur 8812, 21,63,140. Jharpada 7142, 17,53,194. Kantapada 8474, 20,80,168. Nahalpur 6852, 16,82,000. Nuagaon Gram 3115, 7,64,659. Poskada 4689, 11,51,000. Urada 6681, 16,40,000. Uttaran 3792, 9,30,000.
ମାନେ ଛପର ଚାଳ ଘର ସେଠି ସେଇପାଇଁ ସେଇ ଅନୁସାରେ ଆମେ ବର୍ତ୍ତମାନ ଚାଳ ଘର ଯେତେକ ଅଛି ବା କଚ୍ଚା ଘର ଯେତେକ ଅଛି, ସବୁ ସର୍ଭେ କଭର ହେଉଛି। ତା ଛଡ଼ା ଗାଇଡ଼ଲାଇନ୍, ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଅନୁସାରେ ଯେଉଁମାନେ ଆଗରୁ ଘର ପାଇଛନ୍ତି କିନ୍ତୁ ଘର କରିପାରିନାହାନ୍ତି, ଚାଳ ଘରେ ଅଛନ୍ତି, ଆଉ ଯଦି କରିଛନ୍ତି, ଇନକମ୍ପ୍ଲିଟ୍ କରିଛନ୍ତି, ଅଧା ଯେତିକି ପଇସା ନେଇଛନ୍ତି ତାକୁ ଯଦି ରିଟର୍ନ କରିବେ, ସେମାନେ ନୂଆ ଘର ପାଇବାକୁ ଏଲିଜିବଲ୍ ହେବେ। ବା ଯେଉଁମାନେ ନେଇକି ବିଲକୁଲ କରିନାହାନ୍ତି, ସେମାନେ ବି ଯଦି ପଇସା ରିଟର୍ନ କରିବେ, ତାହେଲେ ଏଲିଜିବଲ୍ ହେବେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ସର୍ଭେ ଚାଲିଛି, ସବୁ ଘର ସର୍ଭେ ହେଉଛି। ଏଇଟା ହେଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଉଟା ପ୍ରଥମ ଗାଇଡଲାଇନ୍ ଥିଲା। କିନ୍ତୁ କିଛି ଲୋକ ଅଛନ୍ତି, ବହୁତ ଜାଗାରେ ଡିମାଣ୍ଡ ଆସୁଛି, ସର୍ଭେ ମାନେ ବି କହୁଛନ୍ତି କି ଆଜବେଷ୍ଟସ୍ ଘର ଯୋଉଠି ଅଛି, ଲୋକ ଡିମାଣ୍ଡ କରୁଛନ୍ତି କରିବା ପାଇଁ। ଆଜବେଷ୍ଟସ୍ ଘରକୁ ତ ଆମେ କଚ୍ଚା ଘର ହିସାବରେ ମାନେ ଇଏ କରିପାରିବାନି, ଆକ୍ସେପ୍ଟ କରିପାରିବାନି। କିନ୍ତୁ ଯୋଉଠି ଘର ଭଙ୍ଗା ଅଛି ବା ଫଟା କାନ୍ଥ, ଡ୍ୟାମେଜ, ପୁରା ଡିଲାପିଡେଟେଡ କଣ୍ଡିସନ ଅଛି, ଛାତ ମାନେ ଏମିତି ଭଙ୍ଗା, ଆଜବେଷ୍ଟସ୍ ଯଦି ଯୋଡ଼ା ହେଇକି ଏମିତି ଲୋକ ବି ରହୁଛନ୍ତି, ତାହେଲେ ସେଇ ଜାଗାରେ ବି ସର୍ଭେ ମାନେ କରୁଛନ୍ତି, ତ ତାକୁ ସର୍ଭେରେ ଇନକ୍ଲୁଡ କରାଯାଉଛି ସେମାନଙ୍କୁ। ତା ଛଡ଼ା ଆମର ବର୍ତ୍ତମାନ ଯୋଉଟା ଗୋଟେ ନୂଆ ଗାଇଡ ମାନେ ସ୍କିମ୍ ଲଞ୍ଚ ହେଲା, ଯୋଉଟା କି ଅନ୍ତ୍ୟୋଦୟ ଯୋଜନାରେ ଯୋଉଟା ଘରଟା ଦିଆଯିବ, ସେଠି ଆମେ ଆଜବେଷ୍ଟସ୍ ଘରକୁ ନେଇପାରିବା, ମାନେ ସର୍ଭେରେ ଇନକ୍ଲୁଡ କରିପାରିବା। କିନ୍ତୁ ତାର ଗାଇଡଲାଇନ ବି ରହୁଛି, ତା ପାଇଁ କିଛି କ୍ରାଇଟେରିଆ ସ୍ପେସିଫିକ ରହୁଛି। ଯଦି ସେଇ କ୍ରାଇଟେରିଆ ଫୁଲଫିଲ୍ ହବ, ତାହେଲେ ଆମେ ସେମାନଙ୍କୁ ନେଇପାରିବା, ଆଜବେଷ୍ଟସ୍ ଘର ଗୁଡ଼ାକ ବି ସର୍ଭେରେ ଇନକ୍ଲୁଡ କରିପାରିବା।